ଲହର ଯାଇନି, ଡରାଇଲାଣି ତୃତୀୟ ଲହର। ଭାରତକୁ ନିଶ୍ଚିତ ଆସିବ କରୋନାର ତୃତୀୟ ଲହର। 6ରୁ 8 ସପ୍ତାହ ମଧ୍ୟରେ ଥାର୍ଡ ୱେଭ୍ର ସମ୍ଭାବନା। ସାରା ଦେଶରେ ମହାମାରୀ ଭୂତାଣୁର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ଏବେ ତୃତୀୟ ଲହର ପାଇଁ ବଢ଼ିଲାଣି ଚିନ୍ତା। ଏନେଇ ସତର୍କ କରାଇ ଦେଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଯେତେବେଳେ ଦେଶରୁ ଦ୍ୱିତୀୟ ଲହର ସରିଆସିବ, ତାପରେ ଆସିବ ତୃତୀୟ ଲହର। ଏଥିପାଇଁ 6ରୁ 8 ସପ୍ତାହ ସମୟ ଲାଗିବ ବୋଲି ପୂର୍ବାନୁମାନ କରିଛନ୍ତି ଗୁଲେରିଆ। ଏଥିପାଇଁ ଏବେ ହେଉଥିବା ଜନଗହଳିକୁ ସେ ଦାୟୀ କରିଛନ୍ତି। ଲୋକେ ଭିଡ଼ ଜମାଇବା ଓ କୋଭିଡ କଟକଣା ନ ମାନିବା ଫଳରେ ତୃତୀୟ ଲହର ସକ୍ରିୟ ହେବ ବୋଲି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ଏଣୁ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଥିବା ଅନଲକ୍ ପ୍ରକ୍ରିୟା କଡ଼ାକଡ଼ି ହେବା ଆବଶ୍ୟକ। ହଟସ୍ପଟ ଅଞ୍ଚଳରେ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେବା ସହ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ଉପରେ ଜୋର ଦେଇଛନ୍ତି ଗୁଲେରିଆ। ବିଦେଶରେ ଭୟ ଡେଲ୍ଟା ଭ୍ୟାରିଆଣ୍ଟ। ବ୍ରିଟେନ ଓ ମସ୍କୋରେ ଭୟାନକ ସ୍ଥିତି। ବ୍ରିଟେନ ଓ ମସ୍କୋରେ ଭୟାନକ ସାଜିଲାଣି ଭାରତରେ ଠାବ ହୋଇଥିବା ଡେଲ୍ଟା ଭ୍ୟାରିଆଣ୍ଟ। ସପ୍ତାହେ ଭିତରେ ବ୍ରିଟେନରେ ଡେଲ୍ଟା ଜନିତ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 34,000 ଛୁଇଁଛି। ଯେଉଁ ହାରରେ ବ୍ରିଟେନରେ ସଂକ୍ରମଣ ବଢୁଛି, ଯଦି ଏହି ସ୍ଥିତି ଲାଗି ରହେ ତେବେ ଆଗକୁ ଭୟାନକ ସ୍ଥିତି ଆସିବ ବୋଲି ଜଣାପଡ଼ିଛି। ପବ୍ଲିକ ହେଲ୍ଥ ଇଂଲଣ୍ଡ ବା ପିଏଚ୍ଇ କହିଛି, ସଂକ୍ରମଣର ସମୀକ୍ଷା କରାଯାଉଛି। ଦେଶରେ କେବଳ ଡେଲ୍ଟା ଭ୍ୟାରିଆଣ୍ଟ ଜନିତ ସଂକ୍ରମିତ ଏବେ ସମସ୍ତ ହସ୍ପିଟାଲରେ ଭର୍ତ୍ତି ହେଉଥିବା ଦେଖିବାକୁ ମିଳିଛି। ଆଲଫା ତୁଳନାରେ ଡେଲ୍ଟା ଅଧିକ ଭୟାନକ ସାବ୍ୟସ୍ତ ହୋଇଛି। ସେପଟେ ମସ୍କୋରେ ବି ତାଣ୍ଡବ ରଚିଲାଣି ଡେଲ୍ଟା। ଏକ ସପ୍ତାହ ମଧ୍ୟରେ ମେଗାସିଟିର ସଂକ୍ରମଣ ସଂଖ୍ୟା 3 ଗୁଣ ବଢ଼ିଛି। ଫଳରେ ସହରରେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। ସାରା ବିଶ୍ୱକୁ ଘାରିଲାଣି କରୋନାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଲହର। ଅନେକ ଦେଶରେ ସ୍ଥିତି ଉଦ୍ବେଗଜନକ ରହିଛି। Bureau report, Nandighosh TV.